କଟକରେ ବେଆଇନ ଭାବରେ ଚାଲିଥିବା ଗୁଟଖା କମ୍ପାନୀ ଉପରେ ବାଦାମବାଡ଼ି ପୋଲିସର ଚଢ଼ଉ ଏବଂ ଚଢ଼ଉ ସମୟରେ ବିପୁଳ ପରିମାଣର ଗୁଟଖା ଏବଂ କଞ୍ଚା ମାଲ ଜବତ ହୋଇଛି। କଟକ ସହର ସମେତ ଆଖପାଖ ଅଞ୍ଚଳକୁ କମ୍ପାନୀରୁ ଚୋରାଚାଲାଣ କରାଯାଉଥିବା ତଦନ୍ତ ବେଳେ ଯାହା ଜଣାପଡ଼ିଛି ଏବଂ ବାଦାମବାଡ଼ି ପୋଲିସ ଏବଂ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ 165 ବସ୍ତା ଗୁଟଖା ଜବତ କରିବା ସହିତ ଜଣକୁ ଅଟକ ରଖିଛି। ତେବେ ଜବତ ଗୁଟଖାର ଆନୁମାନିକ ମୂଲ୍ୟ 33 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ଅନୁମାନ କରୁଛି।
5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେଣୁ ତାକୁ ଆମେ ଏଠି, ଏଇଟା ଷ୍ଟୋରେଜ୍ ହାଉସ୍ ଥିଲା, ଆଇଆଇସି ବାଦାମବାଡ଼ିଠୁ ଆମେ ଖବର ପାଇଲୁ। ଆସିକି ଆମେ ଏଠି ଯାହା ପହଞ୍ଚି ଦେଖିଲୁ ଏବଂ କାଟିକି ଦେଖିଲା ପରେ ଉପରେ ଫୁଡ଼୍ ଚିହ୍ନ ଅଛି, କିନ୍ତୁ ଭିତରେ ଜର୍ଦା ମିଶା ରହୁଛି। ସେଇଟା ବର୍ତ୍ତମାନ ଆମେ ସିଜ୍ କଲୁ, ଲାବୋରେଟୋରୀକି ପଠାଇବୁ। ରିପୋର୍ଟ ଆସିଲା ପରେ ଯାହା ତାପରେ ତା ପ୍ରତି ଆଇନ। ଆକ୍ଚୁଆଲି ଦୁଇ ଜଣ ଅଛନ୍ତି ଯାହା ପୋଲିସ ସୂତ୍ରରୁ ପ୍ରକାଶ। ଜଣେ କୁଆଡ଼େ ଆବସ୍କଣ୍ଡେଡ଼ ହେଇଯାଇଛି, ଜଣକୁ ଧରାହେଇଛି।
New Kamalpur Puri bus stand back ସାଇଡ଼୍ରେ ସେ ଗୋଟେ ଗୋଦାମ ଘର କରିଛି, ଯେଉଁଥିରେ ବହୁତ ପରିମାଣର ଗୁଟକା ଗଚ୍ଛିତ କରି ରଖିଛି। ଖବର ପାଇଁ ଆମେ ଆସି ରେଡ୍ କରିଥିଲୁ। ରେଡ୍ କରି ଦେଖିଲୁ, ରବି ପ୍ରଧାନକୁ ପ୍ରେଜେଣ୍ଟ ପାଇଥିଲୁ ସେଠି। ଆମେ ତା ଭିତରେ ବହୁତ ପାଖାପାଖି 136 ବସ୍ତା ଅଛି। ଆଉ ତା'ର ସେଟାକୁ ଖୋଲିବା ପାଇଁକା ଆଉ ସେଇଟା ସିଜର କରିବା ପାଇଁକା ବା ରେଡ୍ କରିବା ପାଇଁକା ପ୍ରପର୍ ୱେରେ ଆମେ ସିଏମ୍ସି କି ଆମର ହେଲ୍ଥ ଅଫିସରକୁ ରିକ୍ୱେସନ୍ ଦେଇଛୁ। ଲକଡାଉନରେ ଯଦି ଯିଏ ଭାୟୋଲେସନ୍ କଲା, ତାପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉଛି। ଯେମିତି ଏଇଟା ଲକଡାଉନରେ ଏଇଟା କରିବା ଜିନିଷ ନୁହେଁ। ଏଇ ଗୁଟକା ତ କମ୍ପ୍ଲିଟଲି ଓଡ଼ିଶାରେ ବ୍ୟାନ୍ ଅଛି। ତେଣୁ ଏ ଭୁଲ ଯିଏ ଭୁଲ କରୁଛି, ତା ଏଗେନଷ୍ଟରେ ଆମର ଆକ୍ସନ୍ ନିଆଯିବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ପ୍ରତିନିଧି ସମ୍ବିତ ରାଉତ ଅଛନ୍ତି। ସମ୍ବିତ, ଯେଭଳି ଭାବେ ଚଢ଼ାଉ କରାଯାଇଛି ଏବଂ ବିପୁଳ ମାତ୍ରାରେ ବର୍ତ୍ତମାନ ଗୁଟଖା ଜବତ କରାଯାଉଛି ଏବଂ ପୋଲିସ ସେଠାରେ ଚଢ଼ାଉ କରିବା ପରେ କେତେ ମାତ୍ରାରେ ଏହାକୁ ଜବତ କରାଯାଇଛି ଏବଂ କେଉଁ କେଉଁମାନଙ୍କୁ ନଜରରେ ରଖିଛି ବା ପଚରାଉଚରା କରୁଛି?
ହଁ, ନିଶ୍ଚିତ ଭାବରେ ସୋନାଲି, ଯାହା ଆଜି ଖବର ମିଳିଥିଲା ଯେ ବିଶେଷ ସୂତ୍ରରୁ ଖବର ପାଇ କମିଶନରେଟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍, ସ୍ପେଶାଲ ସ୍କ୍ୱାଡ ଆଜି ଶଙ୍କରପୁର ଅଞ୍ଚଳର ଗୋଟେ ଗୋଡାଉନ ଘରୁ ପାଖାପାଖି 165 ବସ୍ତା କହିପାରିବା ବିଭିନ୍ନ କମ୍ପାନୀର ନକଲି ଜର୍ଦା କମ୍ପାନୀ ଭିତରେ ଠାବ କରିଛି। ବିଭିନ୍ନ କଞ୍ଚାମାଲ ମଧ୍ୟ ଜବତ କରିଛି। ସିଏମସିର ହେଲ୍ଥ ଅଫିସର, ସିଏମସିର ସ୍ପେଶାଲ ସ୍କ୍ୱାଡ ଆଉ ତାଙ୍କର ମିଳିତ ଚଢଉରେ ଆଜି ପାଖାପାଖି 33 ଲକ୍ଷ ଟଙ୍କାର ଏଇ ଯୋଉ ସାମଗ୍ରୀ ଜବତ କରାଯାଇଛି। ଏହାର ବିଭିନ୍ନ କଟକର ଆଖପାଖ ଅଞ୍ଚଳକୁ ଏହା ସପ୍ଲାଏ କରାଯାଉଥିଲା। ଯେହେତୁ ଲକଡାଉନର ସୁଯୋଗ ନେଇ ସିଏମସି ଅଧିକାରୀ, ପୁଲିସ ନିୟୋଜିତ ଥିବା ବେଳେ ଡ୍ୟୁଟିରେ ଏହାର ଫାଇଦା ନେଉଛନ୍ତି ବେପାରୀମାନେ। ସେଥିପାଇଁ ନକଲି ବିଭିନ୍ନ ପ୍ରକାର ଜର୍ଦା କମ୍ପାନୀକୁ କଳା ବଜାରୀ କରିବା ପାଇଁ ଏହାର ବିଭିନ୍ନ ଡିଲରକୁ ଆକୁ ସପ୍ଲାଇ କରାଯାଉଥିଲା। ରାଜ୍ୟର ବିଭିନ୍ନ
ଯେମିତି ଆପଣ କହୁଛନ୍ତି, ଗୋଟେ ପଟେ ଲକଡାଉନର ସମୟ ଚାଲିଛି, ସେ ସମୟରେ ଏସବୁ ବେପାର ବି ଚାଲୁଥିଲା। ଏତେ ମାତ୍ରାରେ ଗୁଟକାକୁ ବର୍ତ୍ତମାନ ଜବତ କରାଯାଇଛି ଏବଂ ସପ୍ଲାଏ ମଧ୍ୟ କରାଯାଉଥିଲା। ତ ଆଗକୁ ମଧ୍ୟ ଇଏ ଯୋଉ ଜବତ କରିବାର ଅଭିଯାନ ଆଗକୁ ବି ଜାରି ରହିବ?
ନିଶ୍ଚିତ। Commissionerate police special squad Cuttack ୟୁନିଟର ଏକ ଟିମ୍ ମଧ୍ୟ ଗଠନ କରାଯାଇଛି ଏଇ କଳା ବଜାରକୁ ରୋକିବା ପାଇଁ। ବିଭିନ୍ନ IT company ଯାହା ସିଗାରେଟ, ଗୁଟକା, ତମାଖୁ ଜାତୀୟ ବିଭିନ୍ନ ପ୍ରକାର ତେଲ ମସଲା ଆଦି ବିଭିନ୍ନ ନକଲି କାରଖାନା ଉପରେ ନଜର ରଖିଛି ପୋଲିସ। ବିଭିନ୍ନ ଅଞ୍ଚଳରେ ତଥ୍ୟ ସଂଗ୍ରହ କରୁଛି ପୋଲିସ। ଏପରି କିଛି ଯାହା ଆଲୋଚନା କରିଥିଲୁ ଡିସିପିଙ୍କ ସହିତ ପାଇଁ ନଜର ରଖାଯାଇଛି। କୌଣସି ଏପରି ନଜରକୁ ଆସିଲେ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ। ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ବର୍ତ୍ତମାନ ପୋଲିସ। ଅଧିକ ତଥ୍ୟ
ନିଶ୍ଚିତ ଭାବରେ ଅଧିକ ଚଢ଼ାଉର ଆବଶ୍ୟକତା ରହିଛି ଏବଂ ଅଧିକ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ଜବତ ହୋଇଛି ଏବଂ ନକଲି ଗୁଟଖା ଏବଂ କଞ୍ଚା ମାଲ ମଧ୍ୟ ଜବତ କରାଯାଇଛି। ପୋଲିସ ଅଧିକ ଚଢ଼ାଉ ଜାରି ରଖିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ସମ୍ବିତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।